ତୃଣମୂଳ କଂଗ୍ରେସ ବିରୁଦ୍ଧରେ ଚାଲିଥିବା ଆର୍ଥିକ ଅନିୟମିତତା ଓ ବୈଧ ଭାବେ ପାଣ୍ଠି ସଂଗ୍ରହ ମାମଲାରେ ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ହାତରେ ବଡ଼ ତଥ୍ୟ ଲାଗିଛି। ମମତା ବାନାର୍ଜୀଙ୍କ ସହିତ ଜଡ଼ିତ କୋଲକାତା ସମେତ ପାଞ୍ଚଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଇଡି ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରଘଟ କରିଛି, ଯାହା ପୁଣି ଥରେ ମମତା ବାନାର୍ଜୀଙ୍କ ସମସ୍ୟା ବୃଦ୍ଧି କରିଛି। ଇଡି ଟିଏମ୍ସିର ବ୍ୟାଙ୍କ ଆକାଉଣ୍ଟ ଏକ ଚାର୍ଟାର୍ଡ ଫ୍ଲାଇଟ୍ କମ୍ପାନୀ ମଧ୍ୟରେ କୋଟି କୋଟି ଟଙ୍କାର ସନ୍ଦେହଜନକ କାରବାର ଠାବ କରିଥିବା ଦାବି କରିଛି। ଇଡିର ପ୍ରାଥମିକ ତଦନ୍ତରୁ ଏହି ମାମଲା ଟିଏମ୍ସିର ଦଳୀୟ ପାଣ୍ଠି ଆତ୍ମସାତ କରିବା ଏବଂ ମନି ଲଣ୍ଡରିଂ ମାମଲା ବୋଲି ଜଣାପଡ଼ିଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଅଭିଯୋଗ କରିଛି ଯେ ତୃଣମୂଳ କଂଗ୍ରେସ ନିଜର ବ୍ୟାଙ୍କ ଆକାଉଣ୍ଟରୁ କେୟାରୱେଲ୍ ଏଭିଏସନ୍ ନାମକ ଏକ ଚାର୍ଟାର୍ଡ ବିମାନ କମ୍ପାନୀକୁ କୋଟି କୋଟି ଟଙ୍କା ଟ୍ରାନ୍ସଫର କରିଥିଲା। ଏ ବିପୁଳ ଅର୍ଥରାଶି ମାଧ୍ୟମରେ ଏକ ନୂଆ ବିମାନ ଓ ହେଲିକପ୍ଟର କିଣାଯାଇଥିଲା। ତେବେ ଆଶ୍ଚର୍ଯ୍ୟ କରିବା କଥା ହେଉଛି ଯେ ଏ ବିମାନଗୁଡ଼ିକ କିଣିବା ପରେ ସେଗୁଡ଼ିକୁ ପୁଣି ଥରେ ଟିଏମ୍ସିର ବରିଷ୍ଠ ନେତା, ବିଶେଷ କରି ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଭଳି ଭିଭିଆଇପି ମାନେ ବିମାନ ଯାତ୍ରା ପାଇଁ ସେ କମ୍ପାନୀରୁ ନିଜ ବିମାନକୁ ଭଡ଼ା ନେଉଥିଲେ। ବଦଳରେ ଦଳୀୟ ପାଣ୍ଠିରୁ ପୁଣି ଥରେ କୋଟି କୋଟି ଟଙ୍କା ଦିଆଯାଇଥିଲା। ଇଡି ସନ୍ଦେହ କରୁଛି ଯେ ଏ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଦଳୀୟ ପାଣ୍ଠିର ଦୁରୁପଯୋଗ ଓ ଆତ୍ମସାତ କରିବା ଉଦ୍ଦେଶ୍ୟରେ ରଚାଯାଇଥିଲା। ଏ ଆର୍ଥିକ ଠକେଇର ସୁରାକ ମିଳିବା ପରେ ଇଡି କୋଲକାତା ଓ ଏହାର ଆଖପାଖରେ ପାଞ୍ଚଟି ପ୍ରମୁଖ ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଯଦି ଆମେ ଦେଖିବା, ଟିଏମ୍ସିର ବା ଦିଦିଙ୍କ ଟିଏମ୍ସିର 440 କୋଟି ଟଙ୍କାର ତିନୋଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଇଡି ଜବତ କରିଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ଯାହା ଦିଦିଙ୍କ ପାଇଁ ପୁଣି ଥରେ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।